ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭିଡ଼ିଓଟା ସେୟାର କରିବା ୟୁଟ୍ୟୁବରେ ମୋର ଗୋଟେ ଟାଇପ୍ର ମାନେ ପାର୍ଟ ଅଫ୍ the life ଏମିତି ହେଇଗଲାଣି। ବହୁତଟେ ଭିଡ଼ିଓ ମୁଁ ବନେଇଛି, 10ଟା ଭିଡ଼ିଓ ହେବ ମୁଁ ଯେତିକି ଭିଡ଼ିଓ ବନେଇକି ରଖିଛି ଆଗରୁ ବି ଆଉ ଏବେ ବି। ତ ଆଜି ଆଖିରେ ଟିକେ କଳା ଲଗେଇ ଦେଇଛି, ତ ସେଥିପାଇଁ ଏମିତି ପୁରା ଲେସି ହେଇଗଲା ପୁରା ଟୋଟାଲ୍। ଥାଉ, ମୁଁ ପଛେ ଛଡ଼େଇବି। ତ କହୁଥିଲି ନା, ଭିଡ଼ିଓ ଛାଡ଼ିବାଟା ଗୋଟେ ମାନେ ମୋ ଲାଇଫ୍ର ସେଇଟା ବି ଗୋଟେ ପାର୍ଟ। ତ ମୋତେ ଇଚ୍ଛା ଲାଗେ ସବୁଦିନ ମୁଁ ଭିଡ଼ିଓ ଛାଡ଼ିବି, କିନ୍ତୁ ଛାଡ଼ିପାରୁନି। ବହୁତ ଭିଡ଼ିଓ ଅଛି ବନେଇ, ଯଦି ଏମିତି ରେକର୍ଡ଼ିଂ କରିକିନା ଭିଡ଼ିଓ ମୁଁ ଛାଡ଼ି ଦିଅନ୍ତି, ତାହେଲେ ମୁଁ ଛାଡ଼ିପାରନ୍ତି। ତ ମୁଁ ଯେଉଁ ଭିଡ଼ିଓ ବନେଇ ଦେଉଛି ଆଉ ପଛେ ଭଏସ୍ ଓଭର୍ ଦେବି। ଭିଡ଼ିଓ ବନାଉଥିଲି ଆଉ ଗ୍ୟାଲେରୀ ଫୁଲ୍ ହେଇକିନା ଭିଡ଼ିଓ କଟିଗଲା। ତ ମୁଁ ଯେଉଁ ଭିଡ଼ିଓ ବନେଇ ଦେଉଛି ଆଉ ପଛେ ଭଏସ୍ ଓଭର୍ ଦେବି କହୁଛି, ସେଇଥିପାଇଁ ମୁଁ ଆଉ ଏଡ଼ିଟିଂ କରିପାରୁନି। ତ ଏମିତି ଯଦି ଭିଡ଼ିଓ ବନେଇକିନା ପୋଷ୍ଟ କରିଦିଅନ୍ତି, ତାହେଲେ ମୁଁ ପାରନ୍ତି। ତାହେଲେ ଏବେ ଗୋଟେ ଭିଡ଼ିଓ ମୋର ଏଡ଼ିଟିଂ ଚାଲିଛି, ତଥାପି ମୁଁ ଭାବିଲି ମୁଁ ଯାଉଛି ଗୋଟେ ଛୋଟ ଭିଡ଼ିଓ, ନୂଆ ଭିଡ଼ିଓ ଅପଡ଼େଟ୍ ଦେବି। ତ ମୁଁ ଧୀରେ ଧୀରେ ସବୁ ଭିଡ଼ିଓ ପୋଷ୍ଟ କରିବି। ଏବେ ମୁଁ ଆଉ ଭିଡ଼ିଓ ବନଉନି। ଯଦି ପାରିବି ଏମିତି ଛୋଟ ଛୋଟ ଭିଡ଼ିଓ ବନେଇଦେବି ଆଉ ଆପଣଙ୍କ ସାଙ୍ଗେ ସେୟାର କରିଦେବି। ମୋତେ ବି ଭଲ ଲାଗିବ, ଆପଣମାନେ ବି ଦେଖିବେ। ତାହେଲେ ଏବେ ମୁଁ ଲଞ୍ଚ ବନେଇବାକୁ ଆସିଛି। ତ ଏବେ ସକାଳେ ଉପମା ବନେଇଥିଲି ଆଉ ସମସ୍ତେ ଉପମା ଖାଇଥିଲୁ ଆଜି। ରିଷିକୁ ଦେଇଥିଲି ପୁରୀ ଆଉ ଆଚାର ବନେଇକି ଦେଇଥିଲି। ଆଉ ଏବେ ମୋର ଝୁଡ଼ୁଙ୍ଗା କାଟୁଛି, ତୋରଣ ବନେଇବି ନଡ଼ିଆ ଦେଇକିନା, ମୂଳା ଭାଜିବି, ତାପରେ ଦେଖିବି ଆଉ କ'ଣ କରିବି। ଆଉ ଏଇଠି ମୋର ସବୁ ଚାଲିଛି ପ୍ରିପାରେସନ୍। ତ କିଏ ଡାକିଲାଣି, ମୁଁ ଯାଉଛି, ବେଲ୍ ବଜେଇଲାଣି। ତ ସାଙ୍ଗମାନେ, ଭିଡ଼ିଓକୁ ଅଧାରୁ ମୁଁ କାଟିଲି। ଭିଡ଼ିଓ ମଝିରେ ହିଁ ମନ ଖରାପ ହେଇଗଲା ମୋର, କାହିଁକିନା ମା ଫୋନ୍ କଲା। ମାନେ କାଲି ମୁଁ ଅଜା ସାଙ୍ଗରେ କଥା ହେଇଛି, ହଠାତ୍ କିନା ତାଙ୍କ ଦେହ ଖରାପ ହେଇଗଲା ଯେ ମାନେ କାଲି ଅଜା ପୁରା ଭଲ ଥିଲେ, ରବିବାର ଦିନ ଏଇଠିକୁ ଆସିଥାନ୍ତେ କହୁଥିଲେ। ଗୋଟେ କାର୍ଡ଼ଟେ ତାଙ୍କୁ ଦେବାର ଥିଲା, ମାନେ ତାଙ୍କ ଭାଇଙ୍କ ଝିଅ, ମାନେ ମୋ ଅଜାଙ୍କ ଝିଆରୀର ବାହାଘର। ତ ସେଇଟା ବି ମୋ ଦାଦା ରାକେଶ ତାଙ୍କୁ ବି ସୋନପୁର ଅଛନ୍ତି ସେମାନେ। ତ ସେମାନେ ଆସିଥିଲେ କାର୍ଡ଼ ଦେବା ପାଇଁ, କିନ୍ତୁ ସମୟ ହେଲାନି ତାଙ୍କୁ। ଦାଦାକୁ ଦାୟିତ୍ୱ ଦେଇକି ପଳାଇଥିଲେ। ଦାଦା ଆସିକି ଏଇଠି କାର୍ଡ଼ ଦେଇଥାନ୍ତେ, ରବିବାର ଦିନ ଆସିଥାନ୍ତେ, ମୁଁ ରନ୍ଧାରନ୍ଧି କରିଥାନ୍ତି, ଦାଦା ଖାଇଥାନ୍ତେ। ତାଙ୍କ ଦେହଟା ହଠାତ୍ ଖରାପ ହେଇଗଲା। ମା କହିଲା ଆଡ଼ମିଟ୍ ହେଇଛନ୍ତି ହସ୍ପିଟାଲରେ। ମଝିରେ ଏମିତି ହେଇଥିଲା, ଆମେ ଦେଖିବାକୁ ଯାଇଥିଲୁ, ସେ ଭଲ ହେଇଗଲେ। ତାଙ୍କର ଯଦି ଭଲ ହେବାର ଯୋଗ ଥିବ, ସେ ଭଲ ହେଇଯିବେ, କିନ୍ତୁ ଯାହା କଲେ ବି ତ ଡର ଲାଗିବ ନା। ତାର ଅକ୍ସିଜେନ୍ ଲେଭେଲ୍ ପୁରା ଲୋ ହେଇଯାଇଛି ସେ। ତ ଏମିତି ମଝିରେ ଦିନେ ହେଇଥିଲା, ମାସେ 2 ମାସ ଆଗରୁ ଆମେ ଯାଇଥିଲୁ ଦେଖିବା ପାଇଁ। ତ ସେଥିପାଇଁ ମନଟା ପୁରା ଖରାପ ହେଇଗଲା ଅଜାଙ୍କ ପାଇଁ। ହଁ ଫ୍ରେଣ୍ଡ, ଠିକ୍ ଅଛି, ତାହେଲେ ଭିଡ଼ିଓଟା ମୁଁ ଏଇଠି ରଖୁଛି। ବହୁତ କମ୍ ଭିଡ଼ିଓ ଅପଡ଼େଟ୍ ଦେଇଥିଲି। ତ ମୁଁ ଯେଉଁ ଆର ଭିଡ଼ିଓ ଗୁଡ଼ାକ ଅଛି, ଧୀରେ ଧୀରେ ପୋଷ୍ଟ କରିବି, ଆଉ ଭିଡ଼ିଓ ବନଉନି। ଯଦି ବି ଭିଡ଼ିଓ ବନେଇବି, ଏମିତି ଛୋଟ ଛୋଟ ଭିଡ଼ିଓ ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଠିକ୍ ଅଛି, ବାଏ ବାଏ, ରହୁଛି।